ଗତ କିଛି ଦିନ ମଧ୍ୟରେ ସୁନା ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା, କିନ୍ତୁ ଏବେ ତାହା ସୁଧୁରିଛି। ଆଜି ଏମ୍ସିଏକ୍ସରେ ରୂପାରେ 2663ର ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଦେଖାଦେଇଛି। ଏହା ଏବେ କିଲୋଗ୍ରାମ ପିଛା 2,59,957ରେ କାରବାର ହେଉଛି। ଘରୋଇ ବଜାରରେ ଏହି ହ୍ରାସ ସେମାନଙ୍କ ପାଇଁ ଆଶ୍ୱସ୍ତି ହୋଇପାରେ, ଯେଉଁମାନେ ସୁନା କିମ୍ବା ରୂପା କିଣିବାକୁ ଚିନ୍ତା କରୁଥିଲେ, କାରଣ ଏହା ଟିକିଏ କମ୍ ମୂଲ୍ୟରେ ଉପଲବ୍ଧ। ରାଜଧାନୀ ଦିଲ୍ଲୀରେ ଆଜି ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇଛି। ଗତ 2 ଦିନରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପାଇଁ ମୋଟ 1320 ଟଙ୍କା ବୃଦ୍ଧି ପାଇଛି, ଯେତେବେଳେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପାଇଁ 1210 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ଲଗାତାର ଦ୍ୱିତୀୟ ଦିନ ପାଇଁ ରୂପା ମୂଲ୍ୟ ବୃଦ୍ଧି ପାଇଛି। 3 ଦିନ ସ୍ଥିର ରହିବା ପରେ ଗତ 2 ଦିନରେ ଗୋଟିଏ କିଲୋଗ୍ରାମ ରୂପା 1500 ଟଙ୍କା ମହଙ୍ଗା ହୋଇଛି। ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନା ମୂଲ୍ୟ 1,57,910 ଟଙ୍କାରେ ବିକ୍ରି ହେଉଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡ ପ୍ରାଇସ୍ 1,44,750 ଟଙ୍କାରେ କାରବାର ହେଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।